ରାସ୍ତାରେ ଯାଉଥିଲା ନାବାଳକ। ହଠାତ୍ ଦ୍ରୁତ ଗତିରେ ଆସି ମନ୍ତ୍ରୀଙ୍କ ଗାଡ଼ି ନାବାଳକ ଉପରେ ମାଡ଼ିଗଲା, ଯାହାଫଳରେ ଚାହୁଁ ଚାହୁଁ ଘଟିଗଲା ଏଭଳି ଏକ ଦୁର୍ଘଟଣା। ଆଉ ଦୁର୍ଘଟଣା ପରେ ନାବାଳକ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ, କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ହଁ ଆଜ୍ଞା, ଆଇନମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଧକ୍କାରେ ନାବାଳକ ଜଣକ ଗୁରୁତର ହୋଇପଡ଼ିଛନ୍ତି। ଦୁର୍ଘଟଣା ପରେ ଅମାନବିକତା ଦେଖାଇ ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ ଗୋଡ଼ାଇ ଗୋଡ଼ାଇ ମନ୍ତ୍ରୀଙ୍କୁ ମାଡ଼ି ବସିଥିଲେ। ଏପରି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ଘଟିଛି। ଶିକରପାଇ ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ଯାଇଥିଲେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ସେଠାରୁ ଫେରିବା ବେଳେ ବେଲକଣା ଛକଠାରେ ଜଣେ ନାବାଳକକୁ ତାଙ୍କ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ନାବାଳକ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। କିନ୍ତୁ ଦୁର୍ଘଟଣା ପରେ ମନ୍ତ୍ରୀ ମହାଶୟ ସାମାନ୍ୟତମ ମଣିଷପଣିଆ ଦେଖାଇଲେ ନାହିଁ। ନାବାଳକକୁ ଧକ୍କା ଦେଇ ମନ୍ତ୍ରୀଙ୍କ ଗାଡ଼ି ଦ୍ରୁତ ଗତିରେ ପଳାଇଯିବାକୁ ଚେଷ୍ଟା କରୁଥିଲେ। ତେବେ ନାବାଳକର ଗୋଡ଼ରେ ଆଘାତ ଲାଗି ଗୋଡ଼ଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗାଁ ଲୋକ ଏବଂ ଡ୍ରାଇଭର ମହାଶୟଙ୍କ ପହଞ୍ଚି ଉତ୍ତେଜନା ପ୍ରକାଶ ପାଇବା ପରେ ନାବାଳକ ଜଣକୁ ମନ୍ତ୍ରୀଙ୍କ ଗାଡ଼ିରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ବର୍ତ୍ତମାନ ନାବାଳକର ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କ ଗାଡ଼ିକୁ ପିଛା କରିଥିଲେ। ପ୍ରାୟ 150 ମିଟର ଦୂରରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ ସ୍ଥାନୀୟ ଲୋକେ, ଯାହାଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଆଇନ ମନ୍ତ୍ରୀ ନାବାଳକଙ୍କୁ ନିଜ ଗାଡ଼ିରେ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ନାବାଳକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।